8 ବର୍ଷରେ 5 ଥର ପ୍ରିଲିମ୍ କ୍ଲିୟର, 4 ଥର ମେନ୍ କ୍ଲିୟର, 3 ଥର ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇ କଟିବା ପରେ ଶେଷରେ ହାର ମାନିନଥିଲା ସଂଘର୍ଷ। ଇଏଭଳି ଏକ କାହାଣୀ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ ଜଣେ ନିଷ୍ଠାବାନ ଉଦୟବାନ ଯୁବକଙ୍କର। ଶେଷରେ କେମିତି ସଫଳତା ତାଙ୍କର ପାଦ ଛୁଇଁଛି। 2023 OPSC final result ଲିଷ୍ଟରେ ତାଙ୍କର ନାଁ ଦେଖି ଖୁସିରେ ଆତ୍ମବିଭୋର ହୋଇଛନ୍ତି ରାକେଶ ରଞ୍ଜନ ବିଶ୍ୱାଳ। ସିଭିଲ ସର୍ଭିସରେ କ୍ଲିୟର କରିବା ପାଇଁ 8 ବର୍ଷ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଛି। ଅନେକ ବାର ଧୈର୍ଯ୍ୟ ହରାଇବା ପରେ ମଧ୍ୟ ସେ କେବେ ଭାଙ୍ଗି ନଥିଲେ। ଆଶା ମଉଳୁଥିଲା, କିନ୍ତୁ ଶେଷରେ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଜଗନ୍ନାଥଙ୍କ ଆଗରେ ନିଜର ଦୁଃଖ ଜଣାଇଥିଲେ, ନିଜକୁ ସମର୍ପିତ କରିଦେଇଥିଲେ ରାକେଶ। ଆଉ ଠିକ୍ 15 ଦିନ ପରେ ତାଙ୍କର OPSC result ବାହାରିଥିଲା ଏବଂ OPSCରେ ତାଙ୍କର ଚାକିରି ହୋଇଥିବା ନେଇ ରେଜଲ୍ଟରେ ପ୍ରକାଶ ପାଇଥିଲା। ତେବେ କେମିତି ରହିଥିଲା ସେ ଲମ୍ବା ସଂଘର୍ଷର କାହାଣୀ, କନକ ନ୍ୟୁଜ୍ କ୍ୟାମେରା ଆଗରେ ନିଜ ସଂଘର୍ଷର କାହାଣୀ କହିଛନ୍ତି ରାକେଶ ରଞ୍ଜନ ବିଶ୍ୱାଳ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସିମ୍ପଲ ନାୟକ।
ସଂଘର୍ଷର ଅନ୍ୟ ନାମ ସଫଳତା, ଦର୍ଶକ ବନ୍ଧୁ, କାହିଁକିନା ଯେତେବେଳେ ସଂଘର୍ଷ ଥାଏ ତାପରେ ସଫଳତା ନିଶ୍ଚିତ ଭାବରେ ଆସେ। ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କୁ ଆପଣ କେହି ଜାଣିନାହାନ୍ତି, କିନ୍ତୁ ତାଙ୍କ ସହିତ ଆଲୋଚନା କରିବା ପରେ, ତାଙ୍କ ବିଷୟରେ ଜାଣିବା ପରେ ଆପଣ ଜାଣିପାରିବେ ଯେ ସେ କେତେ ସଂଘର୍ଷ କରିଛନ୍ତି, ତାପରେ ସଫଳତା ପାଇଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ରାକେଶ ବାବୁ ଅଛନ୍ତି, ରାକେଶ ରଞ୍ଜନ ବିଶ୍ୱାଳ, ଯିଏ ବର୍ତ୍ତମାନ ଓଡ଼ିଶା ସିଭିଲ ସର୍ଭିସରେ କାର୍ଯ୍ୟରତ ଅଛନ୍ତି। ରାକେଶ ବାବୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ।
ଧନ୍ୟବାଦ।
ବିଶେଷ କରି ଆମେ ଦେଖିଲୁ ଆପଣ ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ କରିଥିଲେ, ଯେଉଁଥିରେ ସବୁଠାରୁ ଇଣ୍ଟରେଷ୍ଟିଂ ଥିଲା, ଆପଣ 8 ବର୍ଷ କାଳ ସଂଘର୍ଷ କରିଛନ୍ତି, ତା ଭିତରେ ଏକ୍ଜାମ୍ ଦେଇଛନ୍ତି ବହୁବାର ଏବଂ ତା ଭିତରେ ପ୍ରିଲିମ୍ସ ଦେଇଛନ୍ତି, ମେନ୍ସ ଦେଇଛନ୍ତି ଏବଂ କିଛି ଅଳ୍ପ ଅଳ୍ପ ମାର୍କରେ ବୋଧହୁଏ କଟି ଯାଇଛନ୍ତି। କିନ୍ତୁ 8-10 ବର୍ଷର ଯାତ୍ରା ଭିତରେ ଗୋଟେ ସେଇଭଳି ଧୈର୍ଯ୍ୟ ଦରକାର, ସମସ୍ତେ କରିପାରିବେନି। କାରଣ ଆପଣ ବିଶେଷ କରି କ'ଣ କରୁଥିଲେ ଏବଂ ଇଏ ଯାତ୍ରା କେମିତି ଥିଲା?
2015ରୁ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଯାଇଥିଲି। ଜେନେରାଲ କଟଅଫ୍ 1145 ଥିଲା, ମୋର 1135 ରହିଲା, 10 ମାର୍କସ୍ କମ୍ ହେଲା। ତାପରେ ଭାବିଲି UPSC preparation କରିବି, ଆଉ OPSC ଦେଲି ନାହିଁ, UPSC preparation କଲି, ବଟ୍ ସେଠି ବି ସେମିତି ସକ୍ସେସଫୁଲ୍ ହେଲିନି। ପୁଣି OPSC ଦେଲି, ପୁଣି ଇଣ୍ଟରଭ୍ୟୁ ଗଲି, ପୁଣି 13 ମାର୍କସରେ କମ୍ ହେଲା। 11 13 1358 ସ୍କୋର୍ ଥିଲା, ଆଉ 13 ମାର୍କ କମ୍ ରହିଲା। ତାପରେ ପୁଣି ଦେଲି, ପୁଣି ପ୍ରିଲିମ୍ ଫେଲ୍ ହେଇଗଲି। ତାପରେ ପୁଣି ଦେଲି, ପୁଣି ମେନ୍ ଫେଲ୍ ହେଇଗଲି। ଏମିତି ହେଇକି 2021 ବ୍ୟାଚ୍ରେ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଇଠି ମୋର ଆସିଲା 168 ର୍ୟାଙ୍କ ରହି ଆସିଲା। ତ ଏତିକି କହିବି ଯେ ପ୍ରିପାରେସନ୍ ଟାଇମ୍ରେ ସବୁ ପ୍ରକାର ଫ୍ରଷ୍ଟ୍ରେସନ୍ ଆସିବ। ବହୁତ ଆସ୍ପିରାଣ୍ଟ କେବେ ନା କେବେ ବହୁତ ୱିକ୍ ହେବେ, ସାଇଲେଣ୍ଟଲି ବି କେବେ କେବେ ଆଖିରୁ ଲୁହ ଝରି ପଡ଼ିବ। ବହୁତ ଲୋକ ବହୁତ କଥା କହିବେ, ଏଇଟା ହେଇପାରିବନି, ଅଲଗା କିଛି ଟ୍ରାଏ କର। ସମସ୍ତଙ୍କର କନଫିଡେନ୍ସ ପଳେଇବ ଯେ ଏ ପିଲା କେବେ କିଛି କରିପାରିବନି। ଇଭିନ୍ ଫ୍ୟାମିଲି ମେମ୍ବର୍ସର ପଳେଇବ, ନିଜର ବି କନଫିଡେନ୍ସ ପଳେଇବ। କ'ଣ ପାଇଁ ନା ଇନିସିଆଲି ଆପଣ ଭାବୁଥିବେ, ହଁ, ମୋର 10 ମାର୍କସ୍ କମ୍ ଅଛି, ଗୋଟେ ପେପର୍ ଖରାପ ରହିଲା, ମୁଁ ତାକୁ ତ କାଲି ନେକ୍ସଟ ଇୟର୍ 100% କରିଦେବି। କିନ୍ତୁ ଏକ୍ଜାମ୍ ହେଲା ଏଇ ଟାଇପ୍ର ଯେ ଆପଣ ଭଲସେ ସବୁ ପଢ଼ି ସାରିଲା ପରେ ବି ସକ୍ସେସ୍ ପାଇବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କେଉଁଠି ସ୍ଲାଇଟଲି କିଛି ମିଷ୍ଟେକ୍, ଆପଣଙ୍କର ମିଷ୍ଟେକ୍ ନଥାଇକି ବି ଆପଣଙ୍କର ମାନେ ଆପଣ କ୍ୱାଲିଫାଇ ହେଇପାରିବେନି। ତ ନିଜ ଉପରେ ଯେଉଁ କନଫିଡେନ୍ସ ଓଭର the time ଥିଲା ଯେ ମୁଁ ଯେମିତି ହେଲେ କରିଦେବି, କାରଣ ବର୍ଷେ ପଢ଼ିକି ଯଦି ମୁଁ ଏତିକି କରିପାରୁଛି ତ 2 ବର୍ଷ କାହିଁକି କରିପାରିବିନି, ଆଉ 10 ମାର୍କସରେ କ'ଣ ଅଛି?
ଜଣେ ଜଣେ ଏମିତି ବି ଅଛନ୍ତି ଯେ ପ୍ରଥମ ଆଟେମ୍ପ୍ଟରେ କରିଦେଉଛନ୍ତି, କିମ୍ବା ବୋଧହୁଏ ଆମେ କହିପାରିବା କି ପାଠ ପଢ଼ିବା ସହିତ ଗୋଟେ ଲକ୍ର ମଧ୍ୟ
ଲକ୍ର ବି ବହୁତ ରହୁଛି ପାଠ ପଢ଼ିବା ସହିତ, କାରଣ ସେଇ ଗୋଟେ ପେପର୍ ତ ମୋର ଖରାପ ହେଲା ବୋଲି ତ ମୋତେ ଏତେ ବର୍ଷ ୱେଟ୍ କରିବାକୁ ପଡ଼ିଲା ନା, ଆହୁରି ତ 6ଟା ପେପର୍ ବହୁତ ଭଲ ଯାଇଥିଲା ସବୁ ସ୍କୋର। ତେଣୁ ସେମିତି ସେଇଟା ଆମେ କହିପାରିବା ନାହିଁ, କାରଣ କେତେବେଳେ କେଉଁ ସବଜେକ୍ଟ ଆପଣ ମାର୍କ କମିଯିବ କିଛି କହିପାରିବେନି ଆପଣ। ତେଣୁ ସେଠି ଆଉ ଯେତେବେଳେ ଲାଷ୍ଟରେ ଯେତେବେଳେ କିଛି ହେଲା ନାହିଁ, ନିଜ ଉପରେ କନଫିଡେନ୍ସ ପଳେଇଲା, ଲାଷ୍ଟ ଆଟେମ୍ପ୍ଟ ମୋତେ କିଏ ପଚାରେ ଯେ କ'ଣ ଏଥର କେମିତି ହେଇଛି, ଏଥର ଆପଣଙ୍କର ହେଇଯିବ, ମୁଁ କହେ ମୁଁ ଜାଣିନି, କି ଯାହା ଭଗବାନ କରିବେ। ଯେମିତି ମାନେ ଦ୍ରୌପଦୀ ଯେମିତି ଲାଷ୍ଟକୁ ହାତ ଟେକି ଦେଇଥିଲେ ହେଲ୍ପଲେସନେସ୍ର, ସେମିତି ଗୋଟେ ଟାଇମ୍ ପରେ ନିଜର ଟ୍ୟାଲେଣ୍ଟ, ନିଜର ଲେବର, ତା ଉପରେ ବି ମାନେ ଭରସା ପଳାଏ। କିନ୍ତୁ ଆମର ଜଣେ ସାର୍ କହିଥିଲେ, ଯାହା ବି ହଉ ଏକ୍ଜାମ୍ କେବେ ଦେବା ଛାଡ଼ିବ ନାହିଁ, ତମ ଡ୍ୟୁଟି ତମେ କର, ଯେବେ ଯଦି ହେଲା ହେଲା, ନହେଲେ ନାହିଁ, କେବେ ନା କେବେ ଗୋଟେ ହେଇଯିବ। ତ ସେଇ ଆଶାରେ ଏମିତି ଗୋଟେ ପଢ଼ି ଚାଲିଥିଲି, ପଢ଼ି ଚାଲିଥିଲି, ଯେବେ ହବ ହବ, ଭଗବାନଙ୍କ ଇଚ୍ଛା।
ଲାଷ୍ଟରେ
ମୁଁ ଆପଣଙ୍କ ପୋଷ୍ଟ ବି ଦେଖୁଥିଲି, ଆପଣ କହିଲେ ଯାଇଥିଲେ ଯେତେବେଳେ ମାନେ ଇଣ୍ଟରଭ୍ୟୁ ପୂର୍ବରୁ ଯାଉଥିଲେ, ପୁରୀ ଯାଇଥିଲେ, ମହାପ୍ରଭୁଙ୍କ ଦର୍ଶନ କଲେ, ମନ କଥା ଠାକୁରଙ୍କୁ ଜଣେଇଲେ। ଆଗରୁ ତ ଅନେକ କଥା କହିଥିବେ, କିନ୍ତୁ ଏଥରଟା ଏମିତି କାହିଁ ଭାବିଲେ ଯେ ନାଇଁ, ଭଗବାନଙ୍କୁ ଜଣେଇବାର ଅଛି ଏଥରକ, ନହେଲେ ଆଉ ହବନି, ମୁଁ ପାରିବିନି?
ହଁ, ଏଇଟା ସତ କଥା ଯେ ଆଗରୁ କେବେ କେବେ ସେମିତି ଡାଇରେକ୍ଟଲି କେବେ କହିନଥିଲି। ଏମିତି କହିଥିଲି ଯେ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ପେସେନ୍ସ ଦିଅନ୍ତୁ, ମାନେ ଶକ୍ତି ଦିଅନ୍ତୁ। ବଟ୍ ଏଇଥର ସେଥର କହିଲି, ପ୍ରଭୁ, ବହୁତ ମାନେ ଲେବର କଲିଣି, ଆଉ ପେସେନ୍ସ ପାଉନି, ଆଉ ଚାହୁଁଛନ୍ତି ମୁଁ କିଛି କରେ। ଅଲରେଡ଼ି ମୁଁ ସମାଜସେବା କରୁଛି, ଗୋଟେ ଅର୍ଗାନାଇଜେସନ୍ ଖୋଲିଥିଲି 3-4 ବର୍ଷ ତଳେ, ସେଥିରେ ସମାଜ କରୁଥିଲି। ତାପରେ ଲାଷ୍ଟକୁ ଏମିତି କହିଲେ, ଏଥର ଯାହା ତୁମ ଆପଣଙ୍କ ଇଚ୍ଛା, ଆଉ ଦେବେ ଯଦି କିଛି କରିବି, ନହେଲେ ଯାହା ଆପଣଙ୍କ ଇଚ୍ଛା, ମୋର ତ ଆଉ କାପାସିଟି କିଛି ନାହିଁ। କାରଣ ମୁଁ ମୋର ପଟେନ୍ସିଆଲ୍ କ'ଣ, ମୋର ନଲେଜ୍ କେତେ, ସବୁ ଆପ୍ଲାଏ କରି ଦେଖିଲି, ଫିର୍ ବି ଫେଲୁଅର୍ ହେଲି। ତେଣୁ ରେଷ୍ଟ is your choice, ମୋର ଆଉ କିଛି ନାହିଁ।
ତାପରେ ଯେତେବେଳେ ଏଇ କଥା କହିକି ଆସିବାର ମାନେ କେତେ ଦିନ ପରେ ଏମିତି ରେଜଲ୍ଟ ଆସିଲା, ଆପଣ ଜାଣିଲେ ଯେ ନାଇଁ, ମୁଁ ଫାଇନାଲ ଓଡ଼ିଶା ସିଭିଲ ସର୍ଭିସରେ କାମ କରିବା ପାଇଁ ଯାଉଛି?
ଇଣ୍ଟରଭ୍ୟୁ ଦେବାର ସେଇ 10-15 ଡେଜ୍ ଭିତରେ ରେଜଲ୍ଟ ଆସିଯାଏ, ତେଣୁ ତାପରେ ଆସିଗଲା।
ଇଣ୍ଟରଭ୍ୟୁ ଦେଇକିରି ଯାଇଥିଲେ ଠାକୁରଙ୍କ ପାଖକୁ?
ହଁ, ଯାଇଥିଲି।
ଆଚ୍ଛା, ଆପଣଙ୍କ ଘର ବିଶେଷ କରି କୋଉଠି ଏବଂ କିଏ କିଏ ସବୁ ପରିବାର ଅଛନ୍ତି?
ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜନ୍ମ ମୋର। ଏବେ ମୁଁ ଅନୁଗୁଳରେ ଆମର ଏ ଘର ରହିଛୁ। ବାପା ମା ଅଛନ୍ତି, ମୁଁ ମ୍ୟାରେଡ଼, ଭାଇ ଭାଉଜ ଅଛନ୍ତି, ଆଉ ଝିଅ ବି ଜଣେ ଅଛି ଆମର, ମାନେ ଭାଉଜଙ୍କର, ଭାଇ ଭାଉଜଙ୍କର ଜଣେ ଝିଅ ଅଛି। ଫ୍ୟାମିଲି ଏତିକି।
ଆପଣ ବି ବିବାହିତ?
ଜେଜେମା ଅଛନ୍ତି, ହଁ।
ମାନେ ଚାକିରି କରିବା ପୂର୍ବରୁ ବିବାହ କରିଦେଇଥିଲେ ବୋଧେ ନା?
ହଁ।
ଚାକିରି କରିବା ପରେ?
କାରଣ କାହାର ବି କନଫିଡେନ୍ସ ନଥିଲା ଯେ ମୁଁ ଲାଷ୍ଟ ଘରେ କହିଲିନି ଜମା ବି ଯେ ମୁଁ ଏକ୍ଜାମ୍ ଦେଉଛି ବୋଲି ବି କହିଲିନି, କାରଣ ସମସ୍ତଙ୍କର ଏତେ ଫ୍ରଷ୍ଟ୍ରେସନ୍ ହେଇଗଲା ତ ମୁଁ ଆଉ କହିଲିନି। କାରଣ ମୁଁ ଯଦି ଗୋଟେ ଏକ୍ଜାମ୍ ଦେଉଛି, ସେ ଜାଣୁଛନ୍ତି ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଛି, ସେଠି ପ୍ୟାରେଣ୍ଟସ୍ଙ୍କ ଟେନସନ୍ ବହୁତ, ସେ ହ୍ୟାଣ୍ଡେଲ୍ କରିପାରିଲେନି, ରେଜଲ୍ଟ କ'ଣ ହେବ ସେ ଟେନସନ୍ ହେଲେ। ତେଣୁ ମୁଁ ଆଉ କହିଲିନି ଘରେ ମୁଁ ଏକ୍ଜାମ୍ ଦେଉଛି ବୋଲି। ମୁଁ ମୋର ସିକ୍ରେଟଲି ଏକ୍ଜାମ୍ ଦେଇ ଚାଲିଲି। ମୁଁ ତ ବାହାରେ ବାହାରେ ନିଜେ ପଢ଼ଉଥିଲି ନିଜର, ତେଣୁ ମୁଁ ବାହାରୁ ପଇସା ଇନକମ୍ କରୁଥିଲି ଯାଇ କାମ କରିକି, ଲେକ୍ଚରସିପ୍ କରିକି। ତେଣୁ ସେଇଟା କାହାକୁ କହିନଥିଲି ଲାଷ୍ଟ ଆଟେମ୍ପ୍ଟରେ ମୁଁ ଏକ୍ଜାମ୍ ଦେଇଛି ବୋଲି। ତାପରେ ଜାଣିଲେ, ତାପରେ ଲାଷ୍ଟରେ।
ଏବେ ସମସ୍ତେ ବହୁତ ଖୁସି ବହୁତ?
ନିଶ୍ଚିନ୍ତ ଭାବେ ବାପା ମା, ଫ୍ୟାମିଲି ମେମ୍ବର, ସାଙ୍ଗମାନେ ସମସ୍ତେ ବହୁତ ଖୁସି, ଗାଁବାସୀ ବି ବହୁତ ଖୁସି। ଆଉ ଆମ ଗାଁରେ ଆଉ କେହି ଆମ ପୂର୍ବରୁ ହେଇନଥିଲେ, ଆଉ ସବୁ ଭଲ ଭଲ ସର୍ଭିସେସରେ ଥିଲେ, ବଟ୍ ସିଭିଲ୍ ସର୍ଭିସେସରେ, ଆଡ଼ମିନିଷ୍ଟ୍ରେସନରେ କେହି ନଥିଲେ।
ଇଏ ହେଉଛି ପ୍ରତିକ୍ରିୟା ରହିଥିଲା, ଯେମିତି ଆମେ ଆଲୋଚନା କରୁଥିଲେ। କିନ୍ତୁ ଗୋଟିଏ କଥା ହେଉଛି ଯେ ସଂଘର୍ଷ କରିବା, କଷ୍ଟ କରିବା ଏବଂ ନିଜ ଏମ୍କୁ ନେଇକରି ଆଗକୁ ଯିବା ଏବଂ ଏମ୍ଲେସ୍ ନ ହେବା, କାରଣ ଏମ୍କୁ ନେଇକି ଆଗକୁ ବଢ଼ିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଯେଉଁ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ଭାଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେଣୁ ସେଇଭଳି ହେଲେ ନିଶ୍ଚିତ ଭାବରେ ନିଜର ଯାତ୍ରା ସୁଗମ ହୋଇପାରିବ ଏବଂ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ଭୁବନେଶ୍ୱର କ୍ୟାମ୍ପସନ୍ ଶ୍ରୀମନ୍ତଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।